ଭକତର ଭକତ ତୋହର ସେ ଲାଗି ଉଡ଼ାଉ ନେତ। ତୁ ଯେ ଭକତର ଭକତ ତୋହର ସେ ଲାଗି ଉଡ଼ାଉ ନେତ। ଭକତର ଦୁଃଖ କେମିତି ସହିବୁ, ଭକତର ଦୁଃଖ କେମିତି ସହିବୁ, ତେଣୁ ତୁ ରଖିଲୁ ରଥ।
ଦର୍ଶକ ବନ୍ଧୁ, ଜଜେସ୍ ମାନେ ଯେମିତି କହୁଥିଲେ କିଛି ସମୟ ପୂର୍ବରୁ ଯେ ସେ ସମୟ ପାଖେଇ ଆସୁଛି ଯେଉଁ ସମୟରେ ମୋ ହାତରେ ଥିବ ତାଙ୍କର ରିପୋର୍ଟ କାର୍ଡ଼, ମାନେ ମୁଁ କହିବି କେଉଁମାନେ ଏଲିମିନେଟ୍ ହେବେ, କେଉଁମାନେ ଆଗକୁ ଆମ ସହିତ କଣ୍ଟିନ୍ୟୁ କରିବେ ଏଇ ସଫରରେ। ସେ ସମୟ ଆସୁ ଆସୁ ମୋ ଛାତି ଅଧିକା ଧକଧକ ହେଲାଣି, କିନ୍ତୁ ବର୍ତ୍ତମାନ ସମୟ ଆସୁଛି ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଲାର୍ସେନ ମହନ୍ତ ଆସିଛନ୍ତି କେଉଁଝରରୁ, ଗୋଟେ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବା।
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ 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 ଡାକିଲା ଚନ୍ଦନପୁରେ। ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ଠାରେ। ନନ୍ଦୀ ଘୋଷ ତୋର।
ମନ୍ମଥ ସାର୍ଙ୍କଠୁ ଆରମ୍ଭ କରିବା। ମନ୍ମଥ ସାର୍।
ମାନେ ଭଲ ଗୀତଟା ତମେ ବି ଉଠେଇଛ, ଟିକେ କଷ୍ଟ କଷ୍ଟ ଲାଗୁଥିଲା, ମାନେ ଯେମିତି ଟିକେ ଗଳାରେ ଟିକେ ସ୍ମୁଥନେସ୍ ନଥିଲା। ଗୀତ ଉଠେଇଛ, ଫାଷ୍ଟ ଅନ୍ତରାର ସେକେଣ୍ଡ ଲାଇନ୍ର କାମଟା ଘୋଷାରି ହେଇଗଲା।
ସେ ଲାଗି ଉଡ଼
ସେକେଣ୍ଡ ଅନ୍ତରାରେ ସେଇ କାମଟା ତମେ କରିପାରିଲ।
ଟାଣିବ ତ ନନ୍ଦୀ ଘୋଷ।
ଫାଷ୍ଟ ଅନ୍ତରାରେ କରିପାରିଥାନ୍ତ, ନାଇଁ କି?
ଆଜ୍ଞା ସାର୍।
ତମେ ନିଜେ ଜାଣିପାରିଲ ନା?
ଆଜ୍ଞା ସାର୍।
ହଁ, ଫାଷ୍ଟ ଅନ୍ତରାର ସେକେଣ୍ଡ ଲାଇନ୍ଟା ତମର ଯେଉଁ କାମ ଥିଲା, ସେ କାମଟା ଟିକେ ହେଲାନି, ଠିକ୍ ଠାକ୍ ହେଲାନି। ବାକି ମ୍ୟୁଜିକ୍ ତମ ପାଖରେ ଅଛି, ବହୁତ ଭଲ ଭାବରେ ଭଗବାନ ତମକୁ ଦେଇଛନ୍ତି। ତମକୁ ଆଗକୁ ସାଧନା ଜାରି ରଖିବାକୁ ପଡ଼ିବ, ହେଲା, ରଗଡ଼ ସାରେଗାମା କରିବାକୁ ପଡ଼ିବ, ତାହେଲେ ତ ଫିଟିବ, ଫିଟିବ, ଫିଟିବ। ଆଉ ଟିକେ କଷ୍ଟ ଲାଗୁଥିଲା ତମର ପିଚ୍ ଫିଚ୍ ଗୁଡ଼ାକ, ଯେମିତି ତମେ କଷ୍ଟରେ ଗାଉଥିଲ ସେମିତି ମୋତେ ଲାଗୁଥିଲା।
ଲାଗିଲା ତ ଡୋରି।
ତମକୁ କ'ଣ ଲାଗିଥିବ ମୁଁ ଜାଣିନି, ବଟ୍ ଆମକୁ ଶୁଣିବାକୁ ସେଇ ଲାଗିଲା ସେମିତି। ବଟ୍ ଏନିୱେ ଠିକ୍ ଠାକ୍ ଥିଲା। All the best.
Thank you sir.
Gita ଆପା।
ମୋତେ ଲାଗିଲା ତମର ଗାଇବା ମାନେ ସ୍କେଲଟା ଟିକେ ଅଧିକା ହେଲା ଭଳିଆ ମୋତେ ଲାଗିଲା। ଆମେ ଯେତେବେଳେ ଅଡ଼ିସନ୍ ରାଉଣ୍ଡରେ ସ୍କେଲ୍ କମେଇକି ତମକୁ ବୋଲଉଥିଲୁ ଯେତେବେଳେ ଲାଗିଲା, କିନ୍ତୁ ବର୍ତ୍ତମାନ ଆମର ଷ୍ଟୁଡ଼ିଓ ରାଉଣ୍ଡରେ ଆମେ ଆଉ ସେଇଟା କହିବୁନି। ତମେ ଯେତେବେଳେ ଯେଉଁଠି ବି ପ୍ରୋଗ୍ରାମ୍ କର, ଯେଉଁଠି ବି ଗୀତ ଗାଅ, ଯେଉଁ କମ୍ପିଟିସନକୁ ଯାଅ, ତମର ଭଏସ୍ରେ କେଉଁ ସ୍କେଲ୍ ପର୍ଯ୍ୟନ୍ତ ତମ ପିଚ୍ ଯାଉଛି ସେଇଟାକୁ ତମେ ନଜର ରଖିବ। କେଉଁଠି ତମେ ସ୍ମୁଥଲି ଭଏସ୍କୁ ଖେଳିପାରିବ। ଏମିତି ନୁହେଁ ଯେ ଜୋରରେ ଗୋଟେ ମାନେ ହାଇ ସ୍କେଲ୍ରେ ଗୀତ ଗାଇଦେଲେ ଭଲ ସେ ନାହିଁ, ତମେ ଭଏସ୍ରେ ଖେଳିପାରିବା ଦରକାର, ଗୋଟେ କମ୍ଫର୍ଟେବଲ୍ ହେବ ତମ ଭଏସ୍ରେ ତମେ। ସେଇଥିପାଇଁ ତମେ ଦେଖ ଏଇ ଜାଗା ଗୁଡ଼ା କେତେ ତମେ ସୁନ୍ଦର ଖେଳି ପାରିଥାନ୍ତ, ବଢ଼ିଆ ଖେଳି ପାରିଥାନ୍ତ। ତେଣୁ ତମ ସ୍କେଲ୍ ତମେ ନିଜେ ଚୁଜ୍ କରିବ ନା ମୁଁ ଏଇ ସ୍କେଲ୍ରେ ଗାଇବି, ତମେ ଏଇଟା କରିବାର ଥିଲା। ତେବେ ଯାହା ବି ହଉ, ଫାଷ୍ଟ ଅନ୍ତରା ଅପେକ୍ଷା ସେକେଣ୍ଡ ଅନ୍ତରା ତମେ ଆମେ ଯାହା ଖୋଜୁଥିଲୁ ଯେଉଁ କାମଟା ପାଇଲୁ ସେ ଅନ୍ତରା, କିନ୍ତୁ ତମ ପାଖରୁ ଆମର ଏକ୍ସପେକ୍ଟେସନ୍ ବହୁତ ଅଧିକା ଥିଲା, ସେଥିପାଇଁ ଏସବୁ ଜିନିଷ କହିବାକୁ ବାଧ୍ୟ ହେଉଛୁ। ତମେ ଗୋଟେ ବଢ଼ିଆ ସିଙ୍ଗର, ତମେ ଆଗକୁ ମଧ୍ୟ ଭଲ କରିବ ଏ ବିଶ୍ୱାସ ଅଛି। All the very best.
Thank you ma'am.
ଏବେ ପଚାରିବି ପ୍ରଶାନ୍ତ ସାର୍ ଆପଣଙ୍କୁ।
ଲାର୍ସନ ଆଗରୁ ପ୍ରୁଭ୍ କରି ଆସିଛି he's a versatile singer, କିନ୍ତୁ ଯେତେବେଳେ ବି ଗାଇଲା ବେଳେ ଗୋଟେ କମ୍ଫର୍ଟ ଜୋନ୍ ଥାଏ।
ଆଜ୍ଞା ସାର୍।
ଯେତେବେଳେ ବି କୌଣସି ଗୀତ ଗାଇଲା ବେଳେ you should feel you are comfortable in the range, okay?
Okay,
ଏଠି କ'ଣ ନା କହିଛି, ଯେହେତୁ ଗୋଟେ ନୋଟ୍ ଯଦି କମି ଯାଇଥାନ୍ତା, ହାଫ୍ ନୋଟ୍ କମିଗଲେ ବି ସେଇ ଯେଉଁ ଗୀତର ବାସ୍ନାଟା ଅଛି, କାହିଁକିନା it is a so popular song.
Yes sir.
Very popular song.
Yes.
ୟାର ଲାଇନ୍ ଲାଇନ୍ ଲୋକଙ୍କ ପାଖରେ ଅଛି। ଆଉ ଯେତେବେଳେ ଛୋଟ ପିଲାମାନେ ତୁମେ ଗାଉଛ ନା, ଲୋକଙ୍କର ଏକ୍ସପେକ୍ଟେସନଟା ଆଉ ବହୁତ ଥାଏ। ଯେହେତୁ ଭଏସ୍ର ରେଞ୍ଜଟା ଅଧିକା ହେଇଗଲା, ତା ପଛରେ ଦୌଡ଼ି ଦୌଡ଼ି ଭାବଠୁ ଦୂରେଇ ଗଲ। କେମିତି ସେ ଲାଇନ୍କୁ ଗାଇବି ଏଇ ଛନ୍ଦରେ ଅଲଗା ଆଡ଼େ ଡାଇଭର୍ଟ ହେଇଗଲା ଭଏସ୍ଟା। ସେଇଥିପାଇଁ ସେ ଗୀତର ଏସେନ୍ସଟା ମୋତେ ତ ମିଳିପାରିଲାନି। ବଟ୍ ତୁମ ପାଖରେ ଯେଉଁ କ୍ୱାଲିଟି ଅଛି, ଯେଉଁ ରେଞ୍ଜ ଅଛି, you can do, ବହୁତ ବଢ଼ିଆ କରିପାରିବ ତୁମେ। ଯେହେତୁ you have a proven singer, ସେତିକି ଦାୟିତ୍ୱ ବଢ଼ିଯାଉଛି। ଆଗକୁ ନିଷ୍ଠାପର ହେବ, ନିଜ କମ୍ଫର୍ଟ ଜୋନ୍ରେ ଗୀତ ଗାଇବ। ଠିକ୍ ଅଛି, thank you.
ଲାର୍ସିନ୍।
ଆଜ୍ଞା ସାର୍।
ରେଜଲ୍ଟ ତ ଲକ୍ ଇନ୍ ହେଇସାରିଲାଣି, ଆଉ ସେଇଟା ପୁଣି ହିଡେନ୍ ଅଛି ଆମ ଜଜେସ୍ ମାନଙ୍କ ପାଖରେ। କିନ୍ତୁ ବର୍ତ୍ତମାନ ପାଇଁ ତୁମେ ଯାଇ ନିଜ ସ୍ଥାନରେ ବସିଯାଅ। ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା, ସ୍ୱାଗତ ଜଣାଇବା ତାଙ୍କୁ, ତାଙ୍କ ଗୀତରେ ଝୁମିବା। ପ୍ଲିଜ୍।
ଡାକିଲା ଚନ୍ଦନପୁରେ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।